ଜଳପ୍ରିୟ ଆଶୁତୋଷ ଶୃଙ୍ଗାର ପ୍ରିୟ ବିଷ୍ଣୁ। ଆପଣମାନେ ଜାଣିଛନ୍ତି ବିଷ୍ଣୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ଜଗନ୍ନାଥ ଶୃଙ୍ଗାର ପ୍ରିୟ। ସ୍ନାନ ପରେ ଶୃଙ୍ଗାର ଇଏ ଗୋଟିଏ ସାଧାରଣ କଥା। ମହାପ୍ରଭୁ ଶୃଙ୍ଗାର ହେବେ ସ୍ନାନ ପରେ। କୋଉଥିରେ ଶୃଙ୍ଗାର ହେବେ? ଆମେ ଆଲୋଚନା କରୁଥିଲେ ତିନି ପ୍ରକାର ଶୃଙ୍ଗାର: ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ଏବଂ ଅଳଙ୍କାର ଶୃଙ୍ଗାର। ଆଜି ଅଳଙ୍କାର ଶୃଙ୍ଗାର ନାହିଁ, ଆଜି ହାତୀ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ, ଆପଣମାନଙ୍କୁ ଦର୍ଶନ ଦେବେ। ଅଗଣିତ ଭକ୍ତ ଏ ମହାପ୍ରଭୁଙ୍କର ଏ ଦିବ୍ୟ ଦୁର୍ଲଭ ବେଶକୁ ଦର୍ଶନ କରି କୃତ୍ୟ କୃତ୍ୟ ହେବେ। ଆମେ ଶୃଙ୍ଗାର କଥା ଟିକେ ଆଲୋଚନା କରୁଥିଲେ, ନିରଞ୍ଜନ ଶାସନୀ ମହାଦେୟ ବଡ଼ ସୁନ୍ଦର ଭାବରେ ଶୃଙ୍ଗାର କଥାକୁ ବୁଝାଉଥିଲେ। ଇଏ ଶୃଙ୍ଗାର ପ୍ରିୟ ବିଷ୍ଣୁ ଆଜି ଆଉ କେମିତି ଶୃଙ୍ଗାର ହୋଇ ହାତୀ ବେଶରେ ଦର୍ଶନ ଦେବେ, ସେ ହାତୀ ବେଶର କଥା ଟିକେ ଶୁଣିବା ନିରଞ୍ଜନ ଶାସନୀ ମହୋଦୟଙ୍କ ଠାରୁ। ଟିକେ ଆଗୁଆ କଥା ଟିକେ ହାତୀ ବେଶର ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଯାହା ହଉ ସୁଶାନ୍ତ ବାବୁ ଆପଣଙ୍କର ଯୋଉ ପ୍ରଶ୍ନକୁ ଉପସ୍ଥାପନ କଲେ, ହାତୀ ବେଶ, ଗଜାନନ ବେଶ ଏପର୍ଯ୍ୟନ୍ତ ପ୍ରଭୁଙ୍କର ହେଇନି। ଏ ପ୍ରଭୁଙ୍କର ସ୍ନାନ ସରିଲା ପରେ, ଜଳ ବିଜେ ସରିଲା ପରେ ପ୍ରଭୁ ହାତୀ ବେଶ ହେବେ, ଗଜାନନ ବେଶ ହେବେ ଜଳ ଲାଗି ପରେ। ତେବେ ଆମେ ଯୋଉ ହାତୀ ବେଶ ମହାପ୍ରଭୁ ହୁଅନ୍ତି, ଇଏ ଭଗବାନ ଯୋଉ କଥା ଆମେ ଆ ପୂର୍ବରୁ ଅନେକ ବାର ଆଲୋଚନା କରିଛେ। ହେ ସଜ୍ଜନ, ହେ ମୋର ଦର୍ଶକ ବନ୍ଧୁ, ଇଏ ମହାପ୍ରଭୁ ଆମେ ଯାହା ଚାହିଁବା, ବନ୍ଧୁ ମୋର କହୁଥିଲା ଅତି ସୁନ୍ଦର ଭାବରେ, ଯିଏ ହାତୀ ହେଇପାରନ୍ତି, ଯିଏ ବାଘ ହେଇପାରନ୍ତି, ଯିଏ ସବୁକିଛି ଭକ୍ତ ପାଇଁ ଅହಂ ଭକ୍ତାଧୀନ ହା ସ୍ୱତନ୍ତ୍ର ଇବ ଜୀବ, ମୁଁ ଭାବର ଦେବତା, ମତେ ଯିଏ ଯୋଉ ଭାବରେ ଭାବେ, ଯିଏ ଯଥାମା ପ୍ରପଦ୍ୟନ୍ତେ, ଯିଏ ମତେ ଯେମିତି ଭାବେ ମୁଁ ତା ପାଇଁ ଠିକ ସେଇ ରୂପରେ ବିଦ୍ୟମାନ ହେଇପାରେ। ତେଣୁ ମତେ ଯଦି ଚିନ୍ତା କରିବ, ମୋର ହାତ ଅଛି, ହାତ ନାହିଁ, ଗୋଡ଼ ଅଛି, ଗୋଡ଼ ନାହିଁ, ମୋର ଯାହା ଅଛି ଆପଣ କହିବେ ଯଦି ଅଛି, ନାହିଁ କହିଲେ ନାହିଁ, ବିନୁ ପଦ ଚଲଇ ଶୁଣଇ ବିନୁ କାନା। ତେବେ ସଜ୍ଜନ ଆପଣମାନେ ଜାଣନ୍ତି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ପହସା ଖେଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଲକ୍ଷେ ଯୋଜନାରେ ଗଜ ଡାକିଥିଲେ ସେଦିନ ମହାପ୍ରଭୁଙ୍କୁ। ଏ ଲକ୍ଷେ ଯୋଜନା ତ ଆମେ ହିସାବ କରିବାନି ଗାଣିତିକ ସୂତ୍ରରେ କେତେ କିଲୋମିଟର ହବ ନା। ତେବେ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ତ ପାଦ ନାହିଁ, କୋଉ ପାଦରେ ସେ ଚାଲିଗଲେ? ତେଣୁ ସେତିକି ପୁରୁଷ ତଳେ ଦ୍ରୌପଦୀ ଚିନ୍ତିଲେ, କୋଟି ବସ୍ତ୍ର ଦେଲ ବହେଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ଯିଏ ହଉଛନ୍ତି ମାନ ଉଦ୍ଧାରଣକାରୀ, ଯିଏ ସମସ୍ତଙ୍କ ମାନକୁ ରକ୍ଷା କରନ୍ତି, ଯିଏ ହଉଛନ୍ତି ଆମ ସ୍ୱାଭିମାନ, ଆମ ଉତ୍କଳର ସ୍ୱାଭିମାନ, ଯିଏ ହଉଛନ୍ତି ଓଡ଼ିଆ ଦେଶ, ଓଡ଼ିଆ ଦେଶ କାଳିଆ ଦିଅଁ, ଓଡ଼ିଆ ଦେଶର ଓଡ଼ିଆ ଆମମାନଙ୍କ ଘର, ଇଏ କାଳିଆ ଦିଅଁ ଆମର ଦିଅଁ। ସେ ମହାପ୍ରଭୁ ହାତ ନାହିଁ, କୋଉ ହାତରେ ସେଦିନ କୁରୁସଭା ତଳେ ମା ଦ୍ରୌପଦୀଙ୍କୁ କୋଟି କୋଟି ବସ୍ତ୍ର ପ୍ରଦାନ କଲେ। ତେବେ ଇଏ ସମ୍ଭବ। ଇଏ ଯୋଉ ହାତୀ ବେଶ ଆପଣମାନେ ଦେଖିବେ, ଏଥି ପୂର୍ବରୁ କିଛି ସମୟ ପୂର୍ବରୁ ସେ ହାତୀ ବେଶର ସାମଗ୍ରୀ ଗୁଡ଼ିକ ସବୁ ଆସୁଥିଲେ ଏବଂ ଯେଉଁମାନେ ଇଏ ବେଶ ପ୍ରସ୍ତୁତି କରନ୍ତି ସେମାନେ ହବିଷାନ୍ନ କରି ମହାପ୍ରଭୁଙ୍କର ଏ ବେଶ ପ୍ରସ୍ତୁତି କରିଥାନ୍ତି। ଏବଂ ଏ ବେଶ ପ୍ରସ୍ତୁତି କରିବା ଆମେ ଆଗରୁ ଜାଣିଛେ, ସିଏ ଅନେକ ମଠ ମାନଙ୍କରୁ ଏ କାମ ଏସବୁ କରିକି ଯୋଗେଇଥାନ୍ତି ପ୍ରଭୁଙ୍କର ମଠ ସେବା ଯେଉଁ ପ୍ରଭୁଙ୍କର ଅଛି। କିନ୍ତୁ ଅଧୁରା ସମୟରେ ସେ ଆଉ ସମ୍ଭବ ନୁହେଁ। ଆମ ପ୍ରଶାସନ, ଏ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶାସନ ହିଁ ଏ ସମସ୍ତ କାର୍ଯ୍ୟକୁ ବହନ କରୁଛି। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ଯିଏ ଭାବାୟିତ ଦେବତା, ଯିଏ ସମସ୍ତ ଭାବର ଅତୀତ, ଯାହାଙ୍କର ରୂପକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ଯାହାଙ୍କର ଗୁଣକୁ ଆମେ ବର୍ଣ୍ଣନା କରିପାରିବା ନାହିଁ, ସେ ମହାପ୍ରଭୁଙ୍କର ଏ ହାତୀ ବେଶ ହେବେ ଏବଂ ଗଜାନନ ବେଶ ହେବେ। ମହାପ୍ରଭୁ ଗଜ ଉଦ୍ଧାରଣ ବେଶ ଫେରେ ଗୋଟିଏ ହୁଅନ୍ତି। ଅନେକ ବେଶ ଭିତରୁ ଆମେ ଦେଖିବା ମହାପ୍ରଭୁଙ୍କର ଆଜି ହେଉଛନ୍ତି ଗଜ ବେଶ ହେବେ, କିନ୍ତୁ ଆଉ ଏକ ବେଶ ହେଇଥାନ୍ତି ମହାପ୍ରଭୁ ଗଜ ଉଦ୍ଧାରଣ ବେଶ। ତ ବିଭିନ୍ନ ପ୍ରକାର ବେଶ ଭିତରୁ ଇଏ ଯୋଉ ବେଶ ମହାପ୍ରଭୁ ହେବେ, ଆମେ ଦେଖିବା ଗଜ ଆଜ୍ଞା ତାଙ୍କର କାନ ଗୁଡ଼ିକ ବଡ ବଡ। ଗଜ ବେଶ ପ୍ରଭୁ ଏଇଥିପାଇଁ ବୋଧ ହୁଅନ୍ତି, ଇଏ ବହୁତ କଥା ଶୁଣିବେ କିନ୍ତୁ ଚକ୍ଷୁ ଦେଖନ୍ତୁ ଛୋଟ, ବହୁତ କଥା ଶୁଣିବେ, ବହୁତ କଥା ଦେଖିବେ, କିନ୍ତୁ କହିବେ ଖୁବ କମ। ତେଣୁ ମହାପ୍ରଭୁ ହିଁ ଶିକ୍ଷା ଦିଅନ୍ତି, ଆମେ କଥା ଶୁଣ ବହୁତ କିନ୍ତୁ କହିବା କମ। ତେଣୁ ଗଜ ଚାଲେ ବଜାରେ, କଥାରେ ଅଛି କୁତା ଭୁକେ ହଜାରେ। ମହାପ୍ରଭୁ ଇଏ ହଉଛନ୍ତି ଯେ କେତେ ଘାତ ପ୍ରତିଘାତ ଭିତରେ ସଂସ୍କୃତି ଚାଲିଛି, କେତେ ପ୍ରକାର ଉତ୍ତାଳ ତରଙ୍ଗ ଭିତରେ ଇଏ ଉତ୍ଥାନ ହେଇଛି ଆଉ ପତନ ହେଇଛି। ଏ ସୃଷ୍ଟିର କରାଳ ଚକ୍ରରେ ଚକ୍ରର ଚକ ତଳେ ଚାପି ହେଇଯାଇଛି ଓଡ଼ିଆ ଜାତି। ଏ ଜଗନ୍ନାଥ ସଂସ୍କୃତି ମଧ୍ୟ କେତେ ଥର ବିଲୁପ୍ତ ହେଇ ଯିବା ଉପରେ କେତେ ଆକ୍ରମଣ କରିଛନ୍ତି ବୈଦେଶିକ ମାନେ ଏ ଧନ ଲୋଭରେ ମହାପ୍ରଭୁଙ୍କୁ। କିନ୍ତୁ ଦେଖନ୍ତୁ ତ ଜଗନ୍ନାଥ ମହାପ୍ରଭୁ ସେମିତି ସେ ସଂସ୍କୃତି ଉଜ୍ଜୀବିତ ହେଇକି ରହିଛି। ଇଏ କୋଉ ଯୁଗର ଦେବତା? ଇଏ ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗକୁ ଯଦି ଆମେ ଚିନ୍ତା କରିବା ତାର ବହୁ ଉର୍ଦ୍ଧ୍ୱରେ ଆମେ ଗୋଟେ ଗାଣତିକ ସୂତ୍ର ହିସାବରେ ଦେଖିବା ଯଦି ଇଏ 1,67,00,000 ବର୍ଷ ହେଲା ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ ସେଇ ଜାଗାରେ, ସେଇ ରତ୍ନ ସିଂହାସନ ଉପରେ। ତେବେ କଳନା କରିହବନି ଯୋଉ ମହାପ୍ରଭୁଙ୍କୁ, ସିଏ ହଉଛନ୍ତି ସେମିତି। ଇଏ ଗଜ ସ୍ଥିର ଭାବରେ ରହିବ। ଆପଣ କହନ୍ତୁ ଯିଏ ଯାହା କହୁଛି, ଆପଣ ବା ଆପଣଙ୍କ ପଥରେ ସବସେ ଚାଲିଏ, ସବସେ ବସିଏ, ସବକା ଲେଜିଆ ନାମ ହାଞ୍ଜି ହାଞ୍ଜି କରତ କେ ଲିଏ ବଠାଇ ଅପନା ଠାମ। ମହାପ୍ରଭୁ ଗଜବେଶ ହେଇ ଏଇ ବାର୍ତ୍ତା ବହନ କରନ୍ତି, ଏହାକୁ ଅଙ୍ଗୀକାର କରନ୍ତି। ହେ ଜୀବ, ହେ ଭକ୍ତ, ମନ ପ୍ରାଣ ଦେଇ ମୋ ପାଖରେ ତୁ ପ୍ରାଣ ଦେଇ ସମର୍ପିତା ମୋ ପାଖରେ ହେଇଯା। ସର୍ବଧର୍ମଣ୍ୟ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱಂ ସର୍ବ ପାପେଭ୍ୟୋ ନ୍ୟାୟରେ। ମୁଁ ସେ ପାପକୁ ନେଇଯିବି ରେ, ମୋ ପାଖରେ ଶରଣାପନ୍ନ ହେଇଯା, ମୋ ପାଖରେ ଗ୍ରହଣ କରିଦେ ମତେ ତୁ ସମସ୍ତ ଜୀବନ। ଆମେ ଭଗବାନଙ୍କୁ ଦବା କଣ? ତାକୁ ତା ପାଖରେ କଣ ଅଭାବ ଅଛି? ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା, ଯାହାଙ୍କର ଘର ହଉଛନ୍ତି, ଶ୍ୱଶୁର ହଉଛନ୍ତି ରତ୍ନାକର, ସମସ୍ତ ଖଣି ବୈଦୁର୍ଯ୍ୟ ହୀରା ନୀଳା ମୋତି ମାଣିକ ଯାହା ଘରେ ପରିପୂର୍ଣ୍ଣ। ଏବଂ ମା ଲକ୍ଷ୍ମୀ ଯିଏ ହଉଛନ୍ତି କୋଟି ପଡ଼ିଦାତ୍ରୀ ମା, ଜଗତକୁ ଯିଏ ଖାଇବାକୁ ଦେଲା ବାଲା, ଜଗତକୁ ଯିଏ ବଞ୍ଚେଇକି ରଖିଛି, ପଡ଼ିଦାତ୍ରୀ ମା ଲକ୍ଷ୍ମୀ ଯାହାଙ୍କର ଘରଣୀ, ତେଣୁ ତାଙ୍କୁ ଆମେ ଦବା କଣ? ଦତ୍ୱା ମନ ଯଦୁପତେ ତୁରିତ ଗୃହାଣ, ମନଟାକୁ ଅର୍ପଣ କରିଦବା। ମନ ପ୍ରାଣଟା କେମିତି ଅର୍ପଣ କରିବା ନା, ହେ ମହାପ୍ରଭୁ, ଏ ମନ ପ୍ରାଣ ଆପଣଙ୍କୁ ଅର୍ପଣ କରୁଛି, ଏ ଚିତ୍ତ ମୋର ଆପଣଙ୍କ ପାଖରେ ସଦା ସର୍ବଦା ରହୁ, ଆପଣ ମତେ ଏତିକି ଆଶୀର୍ବାଦ କରନ୍ତୁ। କଣ ନା, ଚିତ୍ତ ସଦା ତମ ପାଖରେ ରହୁ, ତମର କଥା ତମର ଗାଥା ଗାଉ, ଏବଂ ଆମେ ସଦାବେଳେ ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ୍ଭ ସ୍ମୃତି ବିନା ହେଉ ଅଥୟ ମୋ ପ୍ରାଣ, ନାଥ ଏତିକି ପ୍ରାର୍ଥନା, ତୁମ୍ଭେ ମୋର ମୁଁ ତୁମ୍ଭର କେବେ ମୁଁ ଭୁଲେ ନା। ହେ ନାଥ, ହେ ଜଗନ୍ନାଥ ମହାପ୍ରଭୁ, ହେ କୋଟି କୈବଲ୍ୟର ନାଥ ପ୍ରଭୁ, ତୁମେ ମୋର, ମୁଁ ତୁମର, ମୁଁ ଏତିକି ଜାଣେ, ମୁଁ ତମକୁ କେବେ ଭୁଲିବିନି, ଆପଣ ବି ମତେ ଭୁଲନ୍ତୁ ନାହିଁ। ମୋ ଚିତ୍ତକୁ ଆପଣ ଆକର୍ଷଣ କରିକି ରଖନ୍ତୁ, ତୁମ ସ୍ମୃତି ବିନା ମୋର ଆଉ କିଛି ନ ଆସୁ, ଏତିକି ମୁଁ ଆଜି ପ୍ରାର୍ଥନା କରୁଛି। ଯେତେବେଳେ ଜୀବ ଭକ୍ତ ଭଗବାନଙ୍କୁ ଏଇ ନ୍ୟାୟରେ ପ୍ରାର୍ଥନା କରେ, ହାତ ଟେକି ଦିଏ, ଡାକି ଦିଏ, ଭଗବାନ ସେତେବେଳେ ତାକୁ ସମସ୍ତ କଥା, ସମସ୍ତ ଭାବ, ସମସ୍ତ ଦାୟିତ୍ୱ ତାର ନେଇଯାଆନ୍ତି। ଭାଗବତରେ ଯେତେବେଳେ ମାନେ ସ୍ତୁତି କରିଛନ୍ତି ବୃତାସୁର, ଅତି ସୁନ୍ଦର ଭାବରେ ସ୍ତୁତି କରିକି କହୁଛନ୍ତି, ହେ ପ୍ରଭୁ, ମତେ ତମେ ଏତିକି ଶିଖା, ଅଜାତ ପକ୍ଷ ଇବ ମାତର ଶାଖା। ଅର୍ଥାତ୍ ଯେତେବେଳେ ଆପଣ ଦେଖିବେ ପକ୍ଷହୀନ ପକ୍ଷୀ ଶାବକ ଯେ ସନେ ଚାହେଁ ମାତା ଆଗମନ। ଗୋଟେ ପକ୍ଷହୀନ ଛୁଆଟିଏ, ପକ୍ଷୀଟିଏ ତା ଛୁଆଟାକୁ ଛାଡ଼ି ଦେଇକିରି ପଳେଇଛି ଖାଦ୍ୟ ଅନ୍ୱେଷଣରେ। ସେ ଛୁଆର ଡେଣା ଉଡ଼ିନି, ସେ ଅପେକ୍ଷା କରିଛି ତା ମା କେତେବେଳେ ତା ପାଖକୁ ଆସିବ, ସେ ଯେମିତି ଚାହିଁଥାଏ। କ୍ଷୁଧା ତୋରା ବତ୍ସା ମାତାକୁ ଲୋଡ଼ଇ ଯେହ୍ନେଇଛି ସ୍ତନ୍ୟ ପାନେ ହରି, ଯଥା ପ୍ରବାସୀ ପତି କି ନାରୀ ହେ ହରି, ପଦ୍ମନେତ୍ର ଦର୍ଶନେ ତୁମ୍ଭରି ହେ ହରି। ବତ୍ସା ଗାଈଟି ତା ଛୁଆକୁ ଛାଡ଼ି ଦେଇଛି, ସେ ବାଛୁରୀ ଯେମିତି ଅପେକ୍ଷା କରିଥାଏ ସ୍ତନ୍ୟପାନ କରିବ ବୋଲି। ବିଦେଶରେ ପତି ଅଛି, ଆଜି ଆସିବ, ଘରକୁ ପ୍ରତ୍ୟାବର୍ତ୍ତନ କରିବ। ସେ ପତି ସୁହାଗିନୀ ନାରୀଟି ଯେମିତି ତାର ସ୍ୱାମୀକି ଅପେକ୍ଷା କରିକି ଥାଏ, ସେମିତି ଯଦି ଆମେ ହେ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ, ତମକୁ ଅପେକ୍ଷା କରିବ ଭକ୍ତ ସେମିତି ଯଥା ଆପଣଙ୍କୁ ଅପେକ୍ଷା କରିଥିବ ପଦ୍ମ ନେତ୍ର ଦର୍ଶନେ, ମୁଁ କେବଳ ଆପଣଙ୍କର ପଦ୍ମ ନେତ୍ର ଦର୍ଶନ କରିବି, ଆପଣଙ୍କର ପଦ୍ମ ନେତ୍ର ଦର୍ଶନ କରି ଏ ଜୀବନକୁ ସାର୍ଥକ କରିବି। ଏଇ ଭାବ ଯଦି ଆମେ ନେବା, ତାହେଲେ ସେଇ ଭାବ ନେଲେ ଆପଣ ଠିକ ଏଇ ଗଜ ବେଶରୁ ଏଇ ଶିକ୍ଷା ନେବା, ସଂସାରରେ ତମେ ତିଷ୍ଠି ପାରିବ। ଏବଂ ସଂସାରର ଯୋଉ ଭଳାହଳ ବିଷ ଭିତରେ, ଯୋଉ କାମନା ବାସନା ଭିତରେ ରହିଛେ, ଯୋଉ ମାନେ ଷଡ଼ ଐଶ୍ୱର୍ଯ୍ୟ, ଷଡ଼ ରିପୁ ଯୋଉ ଅଛନ୍ତି, କାମ, କ୍ରୋଧ, ଲୋଭ, ମଦ, ମତ୍ସ୍ୟ, ମତ୍ସର୍ଯ୍ୟ, ଏଇ ଯୋଉ ଷଡ଼ ରିପୁ, ଇଏ ଷଡ଼ ରିପୁ ଭିତରେ ତମେ ଗମନ କରି ଠିକ ଜାଗାରେ ପହଞ୍ଚିବ। ଏ ହାତୀ ବେଶର ବୋଧ ହୁଏ ଇଏ ହଉଛି ଏକ ଅଙ୍ଗୀକାର ବାର୍ତ୍ତା। ତେଣୁ ମହାପ୍ରଭୁ ଆଉ ଏକ ବାର୍ତ୍ତା ଦିଅନ୍ତି। କଣ ବାର୍ତ୍ତା ଦିଅନ୍ତି ନା, ଗଜ ହଉଛନ୍ତି ମହାପ୍ରଭୁଙ୍କର, ଗଜ ଏଭଳି ଏକ ଜୀବ, ଯୋଉ ଜୀବ ସେ କଣ କରେ ନା ଉନ୍ମାଦିତ ହେଇଯାଏ ଏବଂ ଧୀର ସ୍ଥିର ଭାବରେ ଗତି କରିଥାଏ। ମହାପ୍ରଭୁଙ୍କର ଇଏ ଯୋଉ ବେଶ ଆପଣମାନେ ଆଉ କିଛି ସମୟ ପରେ ଅବଲୋକନ କରିବେ, କିଛି ସମୟ ପରେ ଆମେମାନେ ଦର୍ଶନ କରିବା। ଜଳ ବିଜେ ହେଇନାହାନ୍ତି, ତା ପୂର୍ବରୁ ଦେଖନ୍ତୁ ସେବକମାନେ ଅତି ସୁନ୍ଦର ଭାବରେ ଚାମର ସେବା ଦେଇ ଆସୁଛନ୍ତି। ତେଣୁ ମହାପ୍ରଭୁଙ୍କର ଯୋଉ ଆଖି ଆମେ ବର୍ଣ୍ଣନା କରୁଥିଲେ, ଯୋଉ କଳା କଞ୍ଜଦଳା ଅଞ୍ଜନୀ ମର୍କତ ଇନ୍ଦ୍ର ନୀଳମଣି ଘନ, ମହାପ୍ରଭୁଙ୍କୁ କି ବର୍ଣ୍ଣନା କରାଯାଇଛି ଆଜ୍ଞା, ସେ ବର୍ଣ୍ଣନାତୀତ, ତାଙ୍କର ବର୍ଣ୍ଣନା କରିପାରିବା ନାହିଁ ରୂପକୁ ମହାପ୍ରଭୁଙ୍କର, ଯିଏ ହେଉଛନ୍ତି ଅରକ୍ଷ ରକ୍ଷକ। ଆହେ ଦୀନବନ୍ଧୁ, ହେ ଜଗନ୍ନାଥ, ଆପଣ ହେଉଛନ୍ତି ଅରକ୍ଷ ରକ୍ଷକ। ତେବେ ଏ ଜୀବ କହୁଛି, ହେ ମହାପ୍ରଭୁ, ଏ ଅସଂଯତ ସୃଷ୍ଟି, ଅଜ୍ଞ ଆମେ ମାନେ, ଆପଣ କିନ୍ତୁ ସ୍ରଷ୍ଟା, ଆପଣ କିନ୍ତୁ ଆମକୁ ଭୁଲିଯିବେ? ଆପଣ ଆମକୁ ଭୁଲି ପାରିବେନି, ଆମେ ଭୁଲି ପାରୁ, ଆମେ କେମିତି ଭୁଲିଯିବୁ ନା? ଏ ସ୍ରଷ୍ଟା କେବେ ଆମକୁ ଭୁଲି ପାରିବ ନାହିଁ। ଅସଂଯତ ଅଜ୍ଞ ସୃଷ୍ଟି ଭୁଲଇ ସ୍ରଷ୍ଟାକୁ। ଯିଏ ସ୍ରଷ୍ଟା, ଏ ସୃଷ୍ଟିକି ତିଆରି କରିଛି, ତାକୁ ଆମେ ଭୁଲି ଯାଇପାରୁ। ଦିବ୍ୟ ଦ୍ରଷ୍ଟା ଭୁଲି ପାରେ କି ନିଜ ସୃଷ୍ଟିକୁ? ଆପଣ ଦିବ୍ୟ ଦ୍ରଷ୍ଟା, ଆପଣ ଜଗତକୁ ଦୃଷ୍ଟି ଦେଲା ବାଲା, ଆପଣ ଜଗତକୁ ସୃଷ୍ଟି କଲା ବାଲା, ଆପଣ କେମିତି ଭୁଲିଯିବେ ହେ ଠାକୁରେ? ମାତା ଭୁଲେ କି ସନ୍ତାନ? ମା କେବେ କୁମାତା ହେଇପାରିବନି ଆଜ୍ଞା, ସେ ନିଶ୍ଚୟ ତା ସନ୍ତାନ ପ୍ରତି ତାର ବାତ୍ସଲ୍ୟ ସ୍ନେହ ମମତା ଥାଏ। ଆପଣ ଠିକ ସେମିତି ଆମକୁ ସେଇ ମାତା ନ୍ୟାୟରେ, ମା ନ୍ୟାୟରେ ଆମକୁ ସେଇ ବାତ୍ସଲ୍ୟ ସ୍ନେହ, ସେଇ ମମତା, ସେଇ କରୁଣା, ସେଇ ଦୟା, ସେଇ ପ୍ରୀତି, ସେଇ ପ୍ରେମ ଆପଣ ଏମିତି ଢାଳୁଥାନ୍ତୁ ଆମ ଉପରେ। ଆମେ ଏତିକି ଆପଣଙ୍କୁ ମାଗୁଛୁ ପ୍ରଭୁ, ଆଉ କିଛି ଆମକୁ ଦରକାର ନାହିଁ।